ଏ ବର୍ଷାର ପାଗରେ ରାଇଡ୍ କରିକି ବ୍ଲଗ୍ କରିବାକୁ ବାରିପଦାରେ ମୋତେ ଚାନ୍ସ ମିଳିଥିବାରୁ ମୁଁ ନିଜକୁ ବହୁତ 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 ଧନ୍ୟ ମନେ କରୁଅଛି।
ଗୋଟେ ପିଲା ଯଦି ଏମର୍ଜେନ୍ସି ପାଇଁ ରିସେଣ୍ଟଲି ଦେଖ।
ଏ ଦେଖ, ଏମର୍ଜେନ୍ସି ସିଚୁଏସନ୍, ତା ଗୋଡ଼ କ'ଣ ହେଇଛି ପୋଡ଼ିକି ହଁ ତ।
କ'ଣ ହେଇଛି? ଡକ୍ଟର ମାନେ କିଛି ରେସ୍ପନ୍ସିବିଲିଟି କିଛି ନେଉନାହାନ୍ତି। କାହିଁକି?
ସେ ଗୋଟେ ଛୁଆଟେ, ତାକୁ କେତେ ବର୍ଷ ମାଉସୀ?
4 ବର୍ଷ।
4 ବର୍ଷର ଛୁଆଟେ।
ଆଜ୍ଞା।
ତା ଗୋଡ଼ ଦେଖ ପୋଡ଼ିକି ଅଛି, ହସ୍ପିଟାଲ ନେଇକି ଯାଇଥିଲେ।
ହସ୍ପିଟାଲ ଆସିକି ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ କଲେକ୍ଟର ଫଲେକ୍ଟର ଦେଖିକି ଏଇଟା ରୁଟ୍ ଲେବୁଲ ସବୁ ସ୍ତରରୁ ସବୁ ଠିକ୍ କରିବା କଥା।
କରିବା ଦରକାର। ନା ସବୁ ଖାଲି ଚେଞ୍ଜ ହଉଛି କିନ୍ତୁ କାମ ନାହିଁ।
କିଛି କାମ ହଉନି।
ଯୋଜନା ସବୁ ହଉଛି କିନ୍ତୁ କାମ ହଉନି।
କିଛି କହୁନି।
ଯଦି ତମର ହାୟର ଅଫିସର କିଏ ଚିହ୍ନା ଅଛନ୍ତି ଏଇ ଏରିଆର, ତାହେଲେ ଏଇ ମେସେଜଟା ସେମାନଙ୍କ ପାଖକୁ ଯଦି ପହଞ୍ଚେଇ ଦବ, ବିଶ୍ୱାସ କର ଭାଇମାନେ, ଆମ ଓଡ଼ିଆ ବାଇକର ଫ୍ୟାମିଲି ଉପକୃତ ହବ ଭାଇ।
ଚା ପୁରା କଡ଼କ।
କଡ଼କ ପୁରା। ଏଇଠି ତଳେ କ'ଣ ଲେଖା ହେଇଛି ପଡ଼ିଲେ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସବୁ ପରା ତୁମ ନାମ। ଏଇଠି ଲେଖା ହେଇଛି Odia biker ride hard ride safe. ବିଶ୍ୱାସ କର ଭାଇ ମାନେ, ମୁଁ ବି ଏଡ଼େ ବଡ଼ ଲୋକ, ଆଜି ମୁଁ ତ ମୋ ଗାଡ଼ିରେ ଲଗେଇ ନଥିଲି। ଠିକ୍ ଅଛି ଭାଇ, ଠିକ୍ ଅଛି। ଫ୍ରଣ୍ଟରେ ବି ଅଛ ଭାଇମାନେ। ଶୁଣ, ଏବେ ବହୁତ ଜୋରେ ବର୍ଷା ହେଉଛି ଆଉ ଭାଇ ତମର ଗାଡ଼ି ଚଲାଉଛି। ଆଉ ଭାଇର ଭ୍ଲଗ୍ସ ଲମ୍ବା କାହିଁ ହୁଏ, ଭିଡ଼ିଓଟାକୁ ତମମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବ। ଆଉ ଯଦି ମଜା ନେବାର ଅଛି, ସ୍କିପ୍ ତ ଭୁଲରେ ବି ଜମା କରିବନି। ହଉ, ଆଉ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ସୀତାକୁଣ୍ଡ ବ୍ଲଗ୍। ଭାଇ, ଏଠି ବିସ୍କୁଟ ଫିସ୍କୁଟ କୋଉଠି ମିଳିବ ଖାଇବାକୁ? ଟିକେ ଖାଇବାକୁ କିଛି ବିସ୍କୁଟ ଫିସ୍କୁଟ କୋଉଠି ମିଳିବ? ହଁ, ବିସ୍କୁଟ ଖାଇବା ଆସେ। ଚା ହବ, ଚା ହବ। ସୀତାକୁଣ୍ଡ ପଟେ କିଛି ମିଳିବନି? ଖାଇବାଟା ଭାଇମାନେ ବହୁତ ଦରକାର, କାରଣ ସକାଳୁ ଉଠିକି ସିଧା ହେଇଛୁ ତରବରରେ। ଭିଉ ଭାଇ କ'ଣ କହିବି ଆଉ, ନିଜର ବାଇକ୍ ସହିତ ଏଇ ଟାଇମ୍ ଗୁଡ଼ା ଆକ୍ଚୁଆଲିରେ ମେମୋରେବୁଲ୍, କେବେ ବି ଭୁଲିବନି ଭାଇ। ପାଗ ଦେଖ, ପାଗ ମାନେ ଖରା ହଉନି କି ବର୍ଷା ବି ହଉନି, ମାନେ କ'ଣ କହିଲ, ପୁରା କୁହୁଡ଼ି ପାଗ ଦେଇଛି ପୁରା ଏପର୍ଯ୍ୟନ୍ତ। ଭାଇ, ଖାଇବାକୁ କ'ଣ ମିଳିବ କି? ପକୁଡ଼ି ମିଳିବ? ଏଇ ଦୋକାନ ଲଗା ପକୁଡ଼ି ଅଛି। ନା ନା, ସେ କହିଲେ ପକୁଡ଼ି ଅଛି ପା। ମଉସା, ଏଇଠି ଖାଇବା ଦୋକାନ କୋଉଠି ଅଛି? ଆଜ୍ଞା। ଓ, ଧାନ ଚାଷ ହଉଛି। ହଁ, ପୁରା କୁହୁଡ଼ି ଭିତରେ ଦେଖ ପାହାଡ଼ ଗୁଡ଼ା ଅଛି, ପୁରା କୁହୁଡ଼ି ଭିତରେ। ଆଉ ଏଗୁଡ଼ା ବି ମୋଷ୍ଟଲି କୁହୁଡ଼ି ଭିତରେ ଅଛି। ହଁ, କୁହୁଡ଼ି ଦେଖ ଭାଇମାନେ, ଦିନ 11ଟା ବେଳେ ଏପର୍ଯ୍ୟନ୍ତ ଖରା କେବଳ ମିନିମମ୍ ଆମେ 10 ଅଧଘଣ୍ଟା ପାଇଁ ବୋଧେ ଖରା କେବଳ ଫେସ୍ କରୁଛୁ। କ୍ୟାସ୍ ଅଛି ଟି? ରେଡି, ଚାଲ। ଏବେ ଆମର ସୋଲା ରେଡି ହେଇଗଲା ଭାଇ, ହଲେଇଲ। ରେଡି।
ପୁରା ଚଟପଟା, ଲେମ୍ବୁ ବିନା ଲେମ୍ବୁରେ ବଢ଼ିଆ ଚଟପଟା ହେଇଛି।
ପୁଅ ତ ଛୋଲା ଖାଇ, ସେ ସୋଲା ଖାଇଦେଇକି, ସୋଲା ନା ଏଇଟା କ'ଣ ବୁଟ ଖାଇଦେଇକି କ'ଣ ହେଉଛି ଦେଖ ରାଗରେ। ଆଉ ହାତ ଆଖିରେ ମାରିବନି ଭୁଲରେ ବି। ସେ ଖାଉଛି ଦେଖ, କିନ୍ତୁ ରାଗ ପ୍ରଚୁର ଅଛି। ତୁ ଆଇଲୁ ଆଉ ଗଜପତି ଆଉ ମିନେରାଲ ୱାଟର କିଣିକି ସେ ହେଲା ହାତ ଧୋଇବ। ଆଉ ଦେଖ ଭାଇମାନେ, ଏଠି ସବୁ ଘୁଷୁରୀଙ୍କ ନାକରେ ନାକ ଫୁଲ ଲଗା ହେଇଛି, ବୁଝୁଛ ତ? ଏ ଦେଖ, ତା ନାକ ଫୁଲ ଲଗା ହେଇଛି, ଦେଖିଲ? ଏଇଠି ଆମେ ଏଇ ହାଣ୍ଡିଆ ଦୋକାନରେ ଆଜି ଖାଇଲୁ। ଏବେ ଆମ ଫାଷ୍ଟ ବ୍ରେକଫାଷ୍ଟଟା ହେଲା। ତାପରେ ଏଇଠି ହିଁ ଗୋଟେ ଅଛି ଆମର ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି। ସମସ୍ତଙ୍କର ଭଲ ପାଇବା ତାଙ୍କ ସହିତ ସବୁବେଳେ ଅଛି। ଆଉ ଏଇଠି ରଖାହେଇଛି ଆମ କୁମ୍ଫୁ ପାଣ୍ଡା, ତା ସହିତ ଲକିର KTM Duke 250। ଓହୋ, ଟିକେ ଖିଆ ହେଲା, ଟିକେ ଶାନ୍ତି ଲାଗିଲା। ପେଟ ଭିତରେ ହାତୀ, ମୂଷା, କୁକୁଡ଼ା ସବୁ ଗୋଡ଼ା ଗୋଡ଼ି ହେଉଥିଲେ। ଭାଇ, ଆଉଛୁ ସେ ଲଙ୍କାଟା ଯୋଉ ଖାଇଦେଲୁ, ଆଉ ଗୋଟେ ସୋଲା ବୁଟ ଦେଲା ଲାଷ୍ଟକୁ ଯୋଉ ଭାଇଟା, ଯୋଉ ଖାଇଲୁ ଆପଣମାନେ ଦେଖିଲେ, ଏତେ ରାଗ ଥିଲା ଯେ ଦେହଟା ପୁରା ଗରମ ହେଇଯାଇଛି। ଭାଇମାନେ, ମୋ ଆଇଫୋନରେ ଏବେ ମାତ୍ର 1% ଚାର୍ଜ ଅଛି, ଆଉ ଗୋପ୍ରୋରେ ବି ଚାର୍ଜ ସରିବାକୁ ବସିଲାଣି। ମୁଁ କି ପାଗଳାମି କରିଥିଲି କାଲି ଭଗବାନ ଜାଣନ୍ତି। ମୁଁ ଦୁଇଟାଙ୍କ ଗୋପ୍ରୋର ଦୁଇଟାଙ୍କ ବ୍ୟାଟେରୀ ଚାର୍ଜରେ ବସେଇଛି, ମୋ ସାମସଙ୍ଗ ଚାର୍ଜରେ ବସେଇଛି, ବଟ୍ ମେନ୍ ଆଇଫୋନ୍ଟାକୁ ଚାର୍ଜ ବସେଇବାକୁ ଭୁଲ ଯାଇଛି। ଆଇଫୋନ୍ର ଲାଇଟନିଂ କେବୁଲଟା ଅଛି, ବଟ୍ ତା ପାଇଁ ପାୱାର ବ୍ୟାଙ୍କ ନାହିଁ। ଆଉ ଯେଉଁ ପାୱାର ବ୍ୟାଙ୍କ ଅଛି ସେଇଟାରେ ଟାଇପ୍ ସିର ସପୋର୍ଟ ନାହିଁ। ଏତେ ଦୁର୍ବିଧାରେ ଥିଲାବେଳେ ଭିତରେ ବି ଭାଇ ତମର ଆସିକି ଏବେ ପହଞ୍ଚି ଯାଇଛି ଆଉ ଗୋଟେ ସୁନ୍ଦର ଲୋକେସନରେ, ଯାହାର ନାଁ ହେଉଛି ସୀତାକୁଣ୍ଡ। ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ସୀତାକୁଣ୍ଡ ପାଖାପାଖି ଏରିଆରେ। ବଟ୍ ଯେତେବେଳେ ଚାଲି ଚାଲି ଯାଉଛୁ ଆମେ, ରାସ୍ତାକୁ ଟିକେ ଦେଖ, କେତେ ଅଳିଆ ଦେଖ, ରାସ୍ତା ସାରା ଅଳିଆ। ଯିଏ ବି ଆସୁ, ସେ ବଙ୍ଗାଳୀ ହଉ କି ଓଡ଼ିଆ ହଉ କି ଯେଉଁ ବି ଆସୁ, ସେ ଆମରି ଜାଗାକୁ ଆସୁଛନ୍ତି, ଆମ ଖରାପ ଲାଗୁଛି ଏମିତି ଅସନା ରହୁଛି ଯଦି। ଟ୍ରାଏ କର ଆଟଲିଷ୍ଟ, ନହେଲେ ଗୋଟେ କିଏ କିଛି ଗୋଟେ ଲୋକ କେୟାର ଟେକର ଟାଇପ୍ର ଏଠି ସବୁ ନିଯୁକ୍ତି କର ଲୋକାଲ ଭାଇମାନଙ୍କୁ, ଯେଉଁମାନେ ଏରିଆକୁ ସଫାସୁତୁରା କରି ରଖିପାରିବେ। ଏଇଟା ଗୋଟେ ସଜେସନ୍, କାରଣ ସଫାସଫି କରିକି ରଖିଲେ ଯେତେ ଟୁରିଷ୍ଟ ଆସିବ ସେ ଏରିଆଟା ସେତେ ସୁନ୍ଦର ଲାଗିବ। ଏମିତି ଦେଖିଲ କେତେ ବଢ଼ିଆ ଜାଗା, ପ୍ରାକୃତିକ, ମାନେ ମୁଁ ସାଉଣ୍ଡ ଶୁଣୁଛି ଝରଣାର, କିନ୍ତୁ ଦେଖୁଛି ଅଳିଆ ସବୁ ପଡ଼ିଛି। ଏଠି ଗୋଟେ ପ୍ଲାଷ୍ଟିକ୍ ପ୍ରୋହିବିଟେଡ୍ ଏରିଆର ଗୋଟେ ଇଏ ମାରିବାକୁ ପଡ଼ିବ ଆଗରେ। ଭାଇମାନେ, ଏଇଠି ମୁଁ ଜଣେ ଲୋକାଲ ଭାଇଙ୍କ ସହିତ କଥା ହେଲି। ସିଏ କହିବା ଅନୁଯାୟୀ ଏଇଠି ଲୋକ ଦାୟିତ୍ୱ ବହନ କରିଛନ୍ତି ଏ ଏରିଆର, କିନ୍ତୁ କାମ କରୁନାହାନ୍ତି ଯେହେତୁ ୟୁନିଟ୍ ନାହିଁ। କିଏ ଲୋକ କିଏ?
ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ମାନେ ଅଛନ୍ତି।
ତାଙ୍କ କାମ ହେଉଛି ଆକୁ ସଫାସୁତୁରା ରଖିବା।
ଅଛନ୍ତି, ହେଲେ ସେମାନଙ୍କୁ ମାନେ କିଛି ଦାୟିତ୍ୱ ଦଉନାହାନ୍ତି। ଯେ ମାନେ ସଫା ସୁତୁରା କର, ଯେ ବାହାରୁ ଲୋକ ଆସୁଛନ୍ତି, ଯେ କହୁଛନ୍ତି କାହିଁକି ମାନେ ଜାଗା ପ୍ଲେସକୁ କାହିଁକି ମାନେ ଆଜ୍ଞା।
ଅସନା ରଖୁଛ। ଦେଖୁନ କେତେ ଅସନା ହେଇଛି, କେତେ ସୁନ୍ଦର ଜାଗା। ଦେଖ ଆମ ପଛପଟେ ପାହାଡ଼ ପାହାଡ଼ ଆପଣ ଦେଖିପାରୁଥିବେ, ଚାରିକଡ଼େ ପାହାଡ଼ ଘେରିକି ଅଛି, ଗଛ ଘେରିକି ଅଛି, କିନ୍ତୁ ରାସ୍ତାଟା କେମିତି ଆବର୍ଜନା ହେଇଛି ଦେଖ। ଭାଇମାନେ, ଆପଣଙ୍କୁ ବି ରିକ୍ୱେଷ୍ଟ, ଏମିତି କୌଣସି ଜାଗାକୁ ଯାଇକି ଅଳିଆ କରନ୍ତୁ ନାହିଁ। ସବୁ ଏରିଆର ଟୁରିଷ୍ଟ ଆସୁଛନ୍ତି, ସମସ୍ତଙ୍କର ଏଠି ମିଲିଭଗତ କାମ। କେହି ଜଣକୁ ଦୋଷ ଦେଲେ ଏଠି ଲାଭ ନାହିଁ କି କେହି ଜଣକୁ ଦୋଷ ଦେଲେ ଏଠି କିଛି ହବନି। ତ ଆମେ ନିଜେ ଯେପର୍ଯ୍ୟନ୍ତ ସତର୍କତା ଅବଲମ୍ବନ ନ କରିଛେ ସେ ପର୍ଯ୍ୟନ୍ତ ଏ ଜାଗା ସୁଧୁରି ପାରିବନି। ଦେଖ ଭାଇମାନେ, ଦେଖୁଛ ତ କି ଆବର୍ଜନା ହେଇଛି। ଇଏ ତ ଗଲା ଆବର୍ଜନା ପାର୍ଟ। ଭାଇ ଦେଖ, ଏଇ ଯେଉଁ ଆମର ଝରଣା ବି ପୁରା ଆବର୍ଜନାରେ ପରିପୂର୍ଣ୍ଣ। କେଡ଼େ ସୁନ୍ଦର ଝରଣା, କିନ୍ତୁ ଇଏ ବି ଆବର୍ଜନାରେ ପରିପୂର୍ଣ୍ଣ। ଚାଲ ଭାଇ, ତମ ନାଁଟା କ'ଣ?
ବୁଧିଆ ମାଝୀ।
ବୁଧିଆ ମାଝୀ। ଏ ଜଙ୍ଗଲ ଭିତରେ କେତେ ବାଟ ଯାଏଁ ଯାଇଛ?
ଜଙ୍ଗଲର କୋଉ କୋଣ ବୁଲିନି ବୋଲି କେମିତି?
ଜଙ୍ଗଲର ସବୁ କଣ ବୁଲିଛ ତମେ? ଏଇଟା ଧରିଛ ବା କ'ଣ ବାଟୁଳି ଦେଖିଲା? ଇଏ ଛିଣ୍ଡିବାର ଚାନ୍ସ ନାହିଁ ଭାଇ ମାନେ ପୁରା ଦେଖ ପତଳା ପତଳା।
ଆମର ଶିମିଳିପାଳ 2700 ସ୍କୋୟାର କିଲୋମିଟର ଟୋଟାଲଟା, ମାନେ ଟୋଟାଲଟା ଆରାଉଣ୍ଡ ବୁଲି ସାରିଛି।
ସେଟା ବୁଲି ସାରିଛ ଟୋଟାଲ ୟା ଭିତରେ। ଏଇଟା କିନ୍ତୁ ରେଡି ଜିନିଷଟା, ବାଟୁଳିଟେ ପାଇଲୁ ଭାଇ ତାଙ୍କର, ପୁରା ରେଡି, ପୁରା ଦେଶୀ ବାଟୁଳି। ଭାଇ ଦେଖ, ଦୋକାନ ବାଟୁଳି ଅଲଗା, ଇଏ ଅଲଗା। ବୁଧିଆ ଭାଇ ଜିନ୍ଦାବାଦ। ହେ ମାରାତ୍ମକ ହେଇକି ଯାଉଛି। ଠିକ ଠିକ ଠିକ, ଦେଲା ଦେଲା। ଆମେ ଗୋଟେ ମାଇଲ ଦେଖିବା। ଏ ଭାଇ, ଯାହା ଦେହରେ ବାଜିବ ସେ ଗଲା ନା। ବାଟୁଳି ଦେଖିଲ କୋଉ ଗୁଡ଼ା ମାରୁଛ, ପୁରା ସାଇଜିଆ ପଥର ଖୋଜୁଥିବ, ପୁରା ଗୋଲିଆ ଗୋଲିଆ, ପୁରା ବଜୁରୀ ଚିପ୍ସ ନା। ଠିକ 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 ଠିକ। ସେ ଗଛକୁ ମାଇଲ। କେତେ ଜୋର ରିବାଉଣ୍ଡ ହେଲା ଦେଖିଲୁ ତ? ଆରେ ସେ ଗଛକୁ ମରା ହଉଥିଲା, ସେ ଗଛ ଦବିଗଲା। ହେଇଠି ବାଜିଲା ଦେଖିଲ? ହେଇ ହେଇ ଦେଖ, ଏଇ ଜାଗାରେ ବାଜିଲା, ଦେଖିଲ, ଏଇ ଜାଗାରେ ବାଜିଛି। ଆମ ପାଖରେ ତ ସେତିକି ଟାଇମ୍ ନାହିଁ, ଆମେ ସବୁତକ କୁଣ୍ଡ ବୁଲି ପାରିବୁନି, ବଟ୍ ଗୋଟିଏ କୁଣ୍ଡ ମାତ୍ର ଚଢ଼ିକି ଯାଉଛୁ ଏବେ। ଏଇଟା ସେକେଣ୍ଡ କୁଣ୍ଡକୁ ଯାଉଛୁ, ସେଇଠି ପହଞ୍ଚିକି ଜଣା ପଡ଼ିବ ଭ୍ୟୁଟା କ'ଣ କେମିତି। ଏଇଠୁ ଟିକେ ହାଲକା ହାଲକା ଦେଖାଗଲା ବୋଧେ, ପୁରା ଜଙ୍ଗଲ। ହୋ ହୋ ଭାଇମାନେ, ଏ ତଳେ ଝରଣାଟା ଅଛି, ଏଇଠି ହାଲକା ହାଲକା ଦେଖାଯାଉଛି।
ଭାଇ, ଆପଣ ଓଡ଼ିଆ ବାଇକର?
ହଁ, ଠିକ ଠିକ, ଓଡ଼ିଆ ବାଇକର। ଦେଖ ଭିଡ଼ିଓ।
ହଁ, ଦେଖେ।
ରେଡି ରେଡି, ଆସି ଭାଇ।
ଆଜ୍ଞା।
ଭାଇ, ରେଡି ତ?
ରେଡି।
ରେଡି, ଠିକ ଠିକ ଠିକ। ଭିଡ଼ିଓ ଦେଖିଛ ଆମର ଆଗରୁ କେବେ?
ହଁ, ଦେଖିଛି ବହୁତ।
ଦେଖିଛ?
ଆଜ୍ଞା।
ଆଉ କହୁନା, ସେତେବେଳେ ଆମ ସହିତ ବୁଲୁଛ। ଆଉ ସୁବୋଧ, କ'ଣ ଡେଉଁ ବୋଲି କହୁଥିଲୁ ବା?
ଏଠି ଠିଆ ହେଇ ଗାଧଉଛି ମା, ଗୋଡ଼ଟା ଖସିଯିବ ନୁହଁ, ଏଇଥିପାଇଁ ଲୋକ ପଡନ୍ତି।
ଏମିତି ଲୋକ ମରନ୍ତି।
ସେ ଖସରା ନାହିଁ ବୋଲି ଭାଇ ଏଇଠି ଖସିଯିବ ବା, ଦେଖୁନ।
ରିସେଣ୍ଟଲି ମାନେ ଦେଢ଼ ବର୍ଷ ପାଖାପାଖି ହେବ। ମାନେ ଯେତେବେଳେ ସଡନଲି ଜଙ୍ଗଲ ଆଡ଼େ ବର୍ଷା ହେଉଥିଲା, ସଡନଲି ଏମିତି ପାଣି ଆସିଲା, ସେମାନେ ବି ଜାଣିପାରିଲାନି ଯେ ପାଣିଟା କୁଆଡ଼ୁ ଆସିଲା। ସଡନଲି ଝିଅଟାକୁ ଭସେଇ ନେଲା ବେଳକୁ ପୁଅଟା ଉପାୟ ଠିକ ମାନେ ଝିଅଟାକୁ ଧରିଲା ବେଳକୁ ଏକା ସାଙ୍ଗରେ ଦୁଇ ଜଣକୁ ନେଇଗଲା।
ଭସେଇକି, ମାନେ ହଡନ ବର୍ଷାରେ ମରିଗଲେ ଜଣ।
ମାନେ ଏପଟେ ଆମ ଏପଟେ ବର୍ତ୍ତମାନ କିଛି ବର୍ଷା ହେଇନଥିଲା ସେଦିନ। ସଡନଲି ସେପଟେ ଜଙ୍ଗଲ ଭିତରେ ଆଡ଼ୁ ବର୍ଷା ହେଲା ବେଳକୁ ସଡନଲି ସେମାନେ ବି ଜାଣିପାରିଲେନି ଯେ ପାଣିଟା କୁଆଡ଼ୁ ଆସିଲା। ଯେ ଜଣକୁ ସାହାଯ୍ୟ କଲା ବେଳକୁ ଏକାଥରେ ଦୁଇ ଜଣଙ୍କର ଜୀବନ।
ପୁଅ ଝିଅ ଦି ଜଣ ଯାକ।
ଆଜ୍ଞା।
ଭାଇ, ଏସବୁ ଜାଗା ଆସୁଛ ଯଦି ଟିକେ ସେଫ୍ ରୁହ।
ସେଇଟା ହଉଛି ସୁଇମିଂ ପୁଲଟା, ଦେଖ ସେଇଠି।
ହଁ, ଯିବା ବା ସେଇଠି ଗାଧେଇବା। ଭାଇ, ଯେତେବେଳେ ଯାହା କରିବ ସେଫ୍ ରହିକି କରିବ। ଆମ ପାଖରେ ତ ଗାମୁଛା ନାହିଁ, ଆମେ ଭାଇଠୁ ଗାମୁଛା ମାଗିଲୁ। ଆଉ ଜଣେ ଭାଇ ସିଏ, ସେ ଭାଇ ଆମକୁ ଟିକେ ଦୟା କଲେ, ତାଙ୍କର ଗୋଟେ ଗାମୁଛା ଦେଲେ। ଭାଇମାନଙ୍କୁ ଗାମୁଛା ମଗାମଗି କରି ଆମେ ଯାଉଛୁ ଗାଧେଇବାକୁ। ଭାଇ, କ'ଣ କହି ଗାମୁଛାଟା ମାଗିଲ କହିଲ?
ଯେ ଗାମଛା ତ ଏମାଜ ମେ ଯେ ଉମନାଲେ ମେନ୍ତେ।
ତା ମାନେ କ'ଣ?
ଯେ ଆମେ ଗାମଛାଟା ଦିଏ, ଆମେ ଗାଧେଇ ପାଇଁ ଯିବା ଭାଇମାନେ।
ଓ, ଠିକ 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 ଠିକ।
ରେଡି।
ଓ, କଣ୍ଟା ଗଛ ଲାଗିଲା ଟି ସାର୍ଟରେ। ହଁ, ଏଇଠି ଗାଧେଇବା ଭାଇ। ଏ ବଢ଼ିଆ ଜାଗା ହେଇଛି। ଏଇଟା ଅଳ୍ପ ପାଣି ଟିକେ ନାଗରୁ, କିଛି ବଡ଼ କୁଣ୍ଡ ବି ନାହିଁ। ଭାଇ ଦେଖ, ଏଇଠି ଅଳ୍ପ ପାଣି, ପୁରା ପଥର ପୁରା ଦେଖାଯାଉଛି ହେଲା ତ। ଏଇଠି ବସିକି ଆମେ ଟିକେ ଗାଧେଇବୁ। ଆମେ ଅନସେଫ୍ ଜାଗାକୁ ବି ଯାଉନୁ। ଭାଇ, ସବୁବେଳେ ତମକୁ କହିଛି, ସେଫ୍ ରହିକି ଯାହା କରୁଛ କର, ସେଫ୍ ସାଇଡ୍ରେ ରୁହ, ଏନି ରିସ୍କ। ଏଇଟା ଭାଇମାନେ ଆପଣମାନେ ଦେଖୁଛନ୍ତି ଝରଣାଟା ହେଲା ତ। ଆଉ ଏବେ ଆମର ଏଠି ବର୍ଷା ହେଲାଣି, ଯାହା ଆପଣ ଟିକେ ଟିକେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ଆମେ ସବୁ ରେଡ଼ି ହେଇଯାଇଥିଲୁ ଗାଧୋଇବା ପାଇଁ, ବଟ୍ ବର୍ଷା ହେଲାଣି ଯେହେତୁ ଆଉ ଗାଧୁଆ ଗାଧୋଇ କିଛି ନାହିଁ, ସିଧା ଚାଲିଲୁ ଘରକୁ। ପୁଣି ଆମେ ସେଫ୍ ଜାଗାରେ ଗାଧୋଇବାକୁ ଯାଉଥିଲୁ। ଛାଡ଼, ଯାହା ହେଲା ହେଲା, ଏବେ ଆଗକୁ ବଢ଼ିଆ। ଏବେ ମୁଣ୍ଡଟାକୁ ଲୁଚିବା ପାଇଁ ଜାଗା ଖୋଜିବା। ଜଙ୍ଗଲ ବର୍ଷା କ'ଣ ଖରାପ ଭାଇ? କିଛି ଅସୁବିଧା ନାହିଁ। ଏଇଠି ଦେଖ ଭାଇମାନେ, ଖାଇବା ସବୁ ଖାଇକି ଝରଣା କୂଳରେ ପକେଇଛନ୍ତି। ଏଗୁଡ଼ାକୁ ସତରେ ମାଡ଼ ଦରକାର। ପ୍ରଶାସନ ଯଦି ଠିକ୍ ଷ୍ଟେପ୍ ନେବ, ଏଭଳିଆ ଚୁଟିଆମାନଙ୍କୁ ଭଲସେ ମାଡ଼ ଦରକାର। ପ୍ରକୃତିକୁ ଯେତିକି ଅସନା କରୁଛନ୍ତି, ସତରେ ଭାଇମାନେ ପ୍ରଚୁର ରାଗ ମାଡ଼ୁଛି। ରାସ୍ତା ଦେଖ ଭାଇମାନେ, ରାସ୍ତା ଦେଖ।
ଏଇଟା ଆମର ଟ୍ରେକିଂ ଷ୍ଟାର୍ଟ।
ଷ୍ଟାର୍ଟ ନାହିଁ, ଘରକୁ ଫେରୁଛୁ।
ହଁ, ରିଟର୍ନ।
ଏଇଠି ଭାଇମାନେ ପୁରା ପତଳା ପତଳା ରାସ୍ତା, ଯାହା ତମମାନେ ଏବେ ଦେଖିପାରୁଛ। ଯଦି ବି ଆସିବ, ଦେଖିକି ଆସିବ। ଆଜି ଭିଡ଼ିଓରେ ତମମାନେ ଗୋଟେ ରାଇଡ୍ର ମଜା ନେଲ ଗୋଟେ ବଢ଼ିଆ ପାଗରେ, ତାପରେ ଟ୍ରେକିଂର ବି ମଜା ନେଲ। ଆଉ ଏପର୍ଯ୍ୟନ୍ତ ଷ୍ଟିଲ୍ ଆମକୁ ଆହୁରି 1 କିଲୋମିଟର ଯିବାର ଅଛି, ମାନେ ତଳ କୁଣ୍ଡକୁ ଯିବାର ଅଛି, ତଳ କୁଣ୍ଡରୁ ଯିବାର ଅଛି ଆଗକୁ। ରାସ୍ତା ହେଉଛି ଏଇଟା। ଏଇଟା ହେଉଛି ଝରଣା, ଯେଉଁଟାକି ସଭା ଲାଷ୍ଟ, ମାନେ ତଳ କୁଣ୍ଡ। ୟା ଉପରକୁ ଆହୁରି ଚାରିଟା କୁଣ୍ଡ ଅଛି। ଆପଣମାନେ ଏବେ ଦୁଇଟା କୁଣ୍ଡ ଦେଖିଲେ ଟୋଟାଲ, ଆହୁରି ଅଛି ଚାରିଟା କୁଣ୍ଡ। ଯଦି ଭଗବାନ ଦୟା କରନ୍ତି, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତି ଏଇ ଭିଡ଼ିଓକୁ, ତାହେଲେ ଆମେ ଟ୍ରାଏ କରିବା ସୀତାକୁଣ୍ଡର ପୁରା ଟପ୍ ଫ୍ଲୋର୍ ବାଲା କୁଣ୍ଡକୁ ଯିବା ପାଇଁ, ଯେଉଁଟା ମେନ୍ କୁଣ୍ଡ, ଅଶୋକ ଝର ଯେମିତି ଯାଇଥିଲୁ। ସେ ପୁଅ ଆମର ବଇଁଶୀ ପକେଇକି ମାଛ ଧରୁଛି। ସେ ଏଇ ପଥର କନ୍ଦିରୁ କେତେ ସାରା ମାଛ ଧରିଲାଣି। ଟୋଟାଲ ଦେଶୀ ଗୁଡ଼ା, ସବୁ ତକ ଦେଶୀ।
ବାଲିକିରା, ବାଲିକିରା।
ଏଇଟା ଚେଙ୍ଗ ଗଡ଼ିଶ, ଚେଙ୍ଗ ଗଡ଼ିଶ।
ଇଏ ଭଜା ହେଇ ଖିଆ ହବ ରାତିରେ।
ହଁ।
ଇଏ ସବୁ ତମ ଭାଇ ବନ୍ଧୁ ବୋଧେ?
ଆଜ୍ଞା।
ଏବେ ଆମେ ଜଙ୍ଗଲରୁ ବାହାରିଲା ବେଳେ ବର୍ଷା ହେଲା। ଆମେ ଦି ଥର ପ୍ଲାନ୍ କଲୁ ଗାଧୋଇବା ପାଇଁ, କିନ୍ତୁ ଦି ଥର ଯାକ ଆମର ପ୍ଲାନ୍ ଫେଲ୍ ହେଲା, because ବର୍ଷା ହେଲା ଯେହେତୁ ଗାଧେଇଥିଲେ ଆହୁରି ଥଣ୍ଡା ହେଇଥାନ୍ତା। କିନ୍ତୁ ମୋର ଆଉ ଲକିର ଭାରି ଇଚ୍ଛା ଥିଲା ଗାଧୋଇବା ପାଇଁ। ବହୁତ ବଢ଼ିଆ ଜାଗା ଥିଲା, ବାକି ଟିକେ ସଫାସୁତୁରା ରଖ, ଯାହା ମୋ ଭାଇ କହିଲେ, କୋଅର୍ଡିନେସନ୍ ରଖ ଷ୍ଟାଫ୍ ମାନଙ୍କ ସହିତ। ସମସ୍ତେ ମିଶିଲେ ହିଁ ଏ ଜାଗା ସଫାସୁତୁରା ରହିପାରିବ। ରେସ୍ପନ୍ସିବିଲିଟି କିଛି ନେଉନାହାନ୍ତି, ଯାହା ଆମ ଭାଇ କହିଲା, ବୁଧିଆ ଭାଇ। ଇଏ ଆମର ଜଣେ ଭାଇ। ଭାଇ, ତମ ନାଁ କ'ଣ? ୟୁନିକ୍ ବୟ ସୋନୁ ନା? ଭାଇ ଆମର ବେତନଟିର କଲେଜରେ ପଢ଼ୁଥିଲେ ଷ୍ଟୁଡେଣ୍ଟ, ଦେଖିକି ଆସିଛନ୍ତି ଆମକୁ ଦେଖା କରିବାକୁ। ଭାଇ, ବହୁତ ବହୁତ ଧନ୍ୟବାଦ। ରେଡ଼ି ତ?
ପୁରା ରେଡି ଭାଇ।
ରେଡ଼ି ତ। ଏଇଠି ଆମର ଅଣ୍ଡା ଖାଉଛି ଲକି। ବୁଧିଆଙ୍କ ଭାଇଙ୍କ ଦୋକାନ ଏଇଟା।
ସଣ୍ଡେ ହୋ ୟା ମଣ୍ଡେ, ରୋଜ କା
ଅଣ୍ଡେ ବାସ୍। ମାଉସୀ ଆମର ଜିନିଷପତ୍ର ସବୁ ସେଫ୍ ରଖିଥିଲେ। ଦେଖ ସବୁ ପୁରା, ମୋ ହେଲମେଟ୍ ଦେଖ ସେଇଠି ଥୁଆ ହେଇଛି, ଦେଖୁଛ ତ?
ନ୍ୟାଚୁରାଲ ପ୍ଲେସ୍ ର କମଳା କେମିତି ଖାଉଛନ୍ତି।
ହଁ, ଏଇ ଦେଖ, ସେ ଦି ଜଣ ପୁରା ଚଳେଇଛନ୍ତି କମଳା। ଦେଖ, ମିନିମମ୍ 8ଟା ଖଣ୍ଡେ ଖାଇସାରିଲେଣି। ତା ଦୋକାନ ଯେତେ କମଳା ଥିଲା ସବୁ ତକ କିଣି ନେଇଥିଲୁ ନା, ସବୁ ତକ ଖାଇସାରିଲେଣି। ତମେ ଏଇଠି କେତେ ସମୟ ଦୋକାନ ଖୋଲିକି ରଖିବ ଆଉ?
4:30 ପର୍ଯ୍ୟନ୍ତ।
4:30। ଏଇଟା ହେଉଛି ୱାଟରଫଲ୍ରୁ ଫେରିବା ରାସ୍ତା। ଏଇଠି ଆମର ରହିଛି ତିନିଟା ଯାକ ଗାଡ଼ି। ଆଉ ଏଇଟା ରହିଲା ଆମର ବୁଧିଆ ଭାଇଙ୍କ ଚିହ୍ନା ପରିଚିତ ଦୋକାନ। ବଢ଼ିଆ ସର୍ଭିସ୍ ମିଳିଲା ଆମକୁ। ଆଉ ଏଇଟା ନ୍ୟାଚୁରାଲ ପ୍ଲେସ୍ରେ ଦେଖ କେମିତିଆ ଜାଗାଟା, ଦୋକାନଟା ଅଛି। ଏଇଠି ଅଣ୍ଡା ଫଣ୍ଡା ସବୁ ସିଝା ଫିଜା ସବୁ ମିଳୁଛି। ଯିଏ ଆସିବ ସୀତାକୁଣ୍ଡ ହେଲା ତ, ଏଇଟା ହେଉଛି ସୀତାକୁଣ୍ଡ। ଯିଏ ଆସିବ ଭାଇ ଦୋକାନରେ ଟିକେ ଖାଇକି ଯିବ। ଫେରିଲା ବେଳେ ଫାଷ୍ଟ ଦୋକାନ ଏଇ ଦୋକାନରେ ଖାଇବ। ମାଉସୀ ବସିଥିବେ, ନହେଲେ ଭାଇ ବସିଥିବେ, ନହେଲେ ବୁଢ଼ା ହେଇଥିବ। ଆମ ଗାଡ଼ି ଏଇଠି ଓଦା ହଉଛି। ବର୍ଷା ହେଲା ବୋଲି ଆମେ ତରବର ହେଇ ଫେରିଲୁ।
ଏଇଟା ଶିମିଳିପାଳ ସୀମା।
ସୀମାଟା ନା? ଏଇ ଅଭଦ୍ର।
ଗାଡ଼ି ପରିଷ୍କାର କରିଦେଲେ ବୋଧେ ଆଜି।
ଏ କୁମ୍ଫୁ ପାଣ୍ଡା ବା ଇଏ।
ବାବା କୁମ୍ଫୁ ପାଣ୍ଡା।
କଣ ଚିହ୍ନିନୁ? ଚିହ୍ନିନୁ କୁମ୍ଫୁ ପାଣ୍ଡା କିଏ ଚିହ୍ନିନୁ ତୁ? ଏଁ, ଏଇ କୁମ୍ଫୁ ପାଣ୍ଡାକୁ ଚିହ୍ନିନୁ ତୁ? କଣ ମୁଟି ପକଉଛୁ ତା ଉପରେ? ଓ ଏଇ ସାଇଡ୍ରେ ଦେଖ କେମିତି ପାହାଡ଼ ଉପରେ ପୁରା ବର୍ଷା ହଉଛି, ଦେଖୁଛ ତ? ଏଇଠି ଆମର ବୁଦ୍ଧିଆ ଭାଇ କିଛି ରିକ୍ୱେଷ୍ଟ କରୁଛନ୍ତି ଆମ ଭିଉଅର୍ସ ମାନଙ୍କୁ। ଭାଇ, କୁହ।
ମୁଁ କହୁଛି ଆମ ବାରିପଦାର ହଁ ନିହାତି ଅଛି ଯେ ହଁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ହସ୍ପିଟାଲ ଅଛି।
ହସ୍ପିଟାଲ ଅଛି।
ଗୋଟେ ପିଲା ଯଦି ଏମର୍ଜେନ୍ସି ପାଇଁ recently ଦେଖ।
ଏ ଦେଖ, ଏମର୍ଜେନ୍ସି ସିଚୁଏସନ୍, ତା ଗୋଡ଼ କ'ଣ ହେଇଛି ପୋଡ଼ିକି ହଁ ତ।
ଡକ୍ଟର ମାନେ କିଛି ରେସ୍ପନ୍ସିବିଲିଟି କିଛି ନେଉନାହାନ୍ତି। କାହିଁକି?
ତ ଆମର ଯାହାହେଲେ ଟିକେ ସିରିୟସ୍ ହେବା ଦରକାର, ମାନେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପ୍ରତି ନା କ'ଣ?
ଆଜ୍ଞା।
ସେ ଗୋଟେ ଛୁଆଟେ, ତାକୁ କେତେ ବର୍ଷ ମାଉସୀ?
4 ବର୍ଷ।
4 ବର୍ଷର ଛୁଆଟେ।
ଆଜ୍ଞା।
ତା ଗୋଡ଼ ଦେଖ ପୋଡ଼ିକି ଅଛି, ହସ୍ପିଟାଲ ନେଇକି ଯାଇଥିଲେ।
ହସ୍ପିଟାଲ ଆସିକି ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ କଲେକ୍ଟର ଫଲେକ୍ଟର ଦେଖିକି ଏଇଟା ରୁଟ୍ ଲେବୁଲ ସବୁ ସ୍ତରରୁ ସବୁ ଠିକ କରିବା କଥା।
କରିବା ଦରକାର। ତମେ ସବୁ କରିଦେଉଛ ମନା ନାହିଁ, କିନ୍ତୁ ସେଗୁଡ଼ାକୁ କାର୍ଯ୍ୟକାରୀ ହେବା ଦରକାର ନା କ'ଣ? ନା ସବୁ ଖାଲି ଚେଞ୍ଜ ହେଉଛି କିନ୍ତୁ କାମ ନାହିଁ।
କିଛି କାମ ହଉନି।
ଯୋଜନା ସବୁ ହେଉଛି କିନ୍ତୁ କାମ ହଉନି।
କିଛି କହୁନି।
ଲୋକଙ୍କ ପାଖରେ ଠିକ ସେ ସେବା ପହଞ୍ଚୁନି।
ହସ୍ପିଟାଲ ବଡ଼, ବିଲ୍ଡିଂ ବଡ଼, ସ୍କୁଲ ବିଲ୍ଡିଂ ବଡ଼ କରିଦେଲେ କିଛି ହବନି।
ହଁ, ଯେ ଭାବୁଛି ଯେ ଆଦିବାସୀ
ବିଲ୍ଡିଂ ବଡ଼ କରିଦେଲେ କିଛି ଲାଭ ନାହିଁ।
ଯେ ଆଦିବାସୀ ମାନଙ୍କୁ ହଁ ଗୋଟେ ପକ୍କା ଘର ଦଉଛି, କିଛି ରେସ୍ପନ୍ସିବିଲିଟି, କିଛି ଭ୍ୟାଲୁ ନାହିଁ ସେଟାରେ।
ଖାଲି ଗୋଟେ ପକ୍କା ଘର ଦେଇ ଦଉଛି, ତା ଦେହରେ ଅଧା ବାଟ ମାରଣା ହେଇଯାଉଛି।
ବାଟ ମାଗଣା ହେଇଯାଉଛି।
21 ଦିନ ରହିଥିଲେ ବାରିପଦା ହସ୍ପିଟାଲରେ।
ଝିଅ 21 ଦିନ ରହିଥିଲା?
ଆଜ୍ଞା।
ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି ନା ମିଳିନି?
ନା, ମିଳିଛି।
ମିଳିଛି। ସେଥିରେ କ'ଣ ଲାଭ ପାଇଛ?
ନା, କିଛି ପାଇନି।
ଲାଭ କିଛି ପାଇନ? ଖାଲି ନାଁକୁ ହେଇଛି ଏଇଟା।
ତମେ ସେ କାର୍ଡ
ଖାଲି ଯୋଜନା କରିଛନ୍ତି କିନ୍ତୁ କିଛି ମିଳିନି।
ତମେ ସେ କାର୍ଡ ଧରି ତାକୁ ମେଡିକାଲ ନେଇକି ଯାଅ, ସେଠି ଟ୍ରିଟମେଣ୍ଟ ନ କଲେ ଆମେ ବୁଝିବା।
ଏବେ ବର୍ତ୍ତମାନ
ଆମେ ବୁଝିବୁ। ଆମ ନମ୍ବର ରଖ, ହେଲା ତ?
କ'ଣ ବାହାରିଛି? Smart card.
Smart card.
କାର୍ଡରେ କିଛି ଭ୍ୟାଲୁ ରହୁନି।
ତାପରେ ଆମର ଯୋଉ ସେ 21 ଦିନ ରହିଲା ପରେ ଆସିଲେ, ଡକ୍ଟର କହିଲା ତମେ ଏଇଠି କରୋନା ବେଳକୁ ତମେ ରହିଲେ ଛୁଆଟାକୁ ଅଡୁଆ କରିଦେବ, ମରେଇଦେବ, ହେଲା ଖାଲି ଫୁଟିବେ ଆଉ କିଛି କାମ ନାହିଁ।
ହଁ, ଖାଲି ଇଞ୍ଜେକ୍ସନ ପଡ଼ିବ।
ତାପରେ କହିଲେ ତମେ ଗାଁକୁ ନେଇଯାଅ, ତମର ଭଲ ହବ। ସେଇ ଗୋଟେ ଚିଠା ଦେଇଥିଲେ, ଫର୍ମଟା ଦେଇଥିଲେ ନା, ଯାହା କିଛି ହେଲା ତାକୁ ଯାଇକି ରିଟର୍ନ ହବ, କରୋନା ଟୀକା ନେଇଛନ୍ତି ନା ନାହିଁ ସେଇଟା ଚେକ୍ କଲେ available।
କହିବ।
ଆରେ ଛୁଆଙ୍କର କି କରୋନା ଟିକେ?
ସେଇଟା ତ।
ଛୁଆଙ୍କର ତ ଭ୍ୟାକ୍ସିନ୍ ଆସିନି ନା?
ତାଙ୍କର କାଇଁ 18 ବର୍ଷ ଉପରେ ହବ ନା।
ହଁ, ଭ୍ୟାକ୍ସିନ୍।
ଲୋକଙ୍କୁ ନିରୀହ ଲୋକ ଦେଖିକି ବୋକା ବନଉଛନ୍ତି ଆଉ।
ବାସ୍।
ଗଭର୍ଣ୍ଣମେଣ୍ଟ ପଇସା ଇଏରେ ଯାଉଛି ଆଉ ପାଣିରେ।
ବିଡ଼ି ନେବେ। ଆମେ କଚା ଘରରେ।
କଚା ଘରେ ମାନେ ମାଟି ଘରରେ?
ମାଟି ଘର।
ତମକୁ ଘର ଦିଆ ହେଇଥିବ ବିଜୁ ଯୋଜନାରେ?
ଆଜ୍ଞା।
କିନ୍ତୁ ମିଳିଛି ନା ମିଳିନି?
ନା, ମିଳିନି ସାର୍।
ସରକାରଙ୍କୁ ରିକ୍ୱେଷ୍ଟ କରା, ସରକାର ତ ସମସ୍ତଙ୍କୁ ଦଉଛନ୍ତି।
କୁହ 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 ସମସ୍ତେ।
ସମସ୍ତଙ୍କୁ ମାନେ ଦରଖାସ୍ତ ଆପ୍ଲିକେସନ ଦେଲା ପରେ ବି ମିଳୁନାହିଁ ଆମକୁ।
ଦଉଛନ୍ତି କିନ୍ତୁ
ମିଳୁନି।
ମିଳୁନି।
ସବୁ ଅଫର, ସବୁ ଡକୁମେଣ୍ଟ ଦିଆହେଲା ପରେ ବି ଆସୁନି।
ଏଟା ଏଇଠି ଏମାନେ ହଡପ କରୁଛନ୍ତି ଆଉ।
ଯୋଉ ବାଟ ମାରଣା ହଉ ସବୁ ଆଉ।
ମାରଣା ହଉଛି ଆଉ।
ଏଇଠି ଆମର ଆଣ୍ଟି ଯାଉଛନ୍ତି। ଏଇଠି ଆମର ମନୀଷ ଭାଇ ଦେଖା ହେଇଗଲେ ଆଜି, ସିକ୍ରେଟ କିଚେନ ମାଲିକ। ପଛରେ ଆସୁଛନ୍ତି ପୁଚୁନୁ ଆଉ ଅଙ୍କଲ। ବାହାରନୁ ବା ହେଇଥିପାଇଁ। ସେଟା ବଢ଼ିଆ ଜ୍ୟାକେଟଟା ହେଇଛି ଭାଇ।
ଓହୋ, ମୁଁ ନଉଛି ଏଇଟା ପୁଚୁନ, ଏଇ ଜ୍ୟାକେଟଟା ନଉଛି ମୁଁ, ଏଇ ଜ୍ୟାକେଟଟା। ଆରେ, ଏଇଟା ବଢ଼ିଆ ଦେଖାଯାଉଛି। ଏଇ ଜ୍ୟାକେଟଟା, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ମୋତେ କାହିଁ ଦଉଛୁ? ତୁ ନେଇକି ଯା, ଘରେ ମାଛ ଫାଛ ରଖିବୁ ତାକୁ। ଓହୋ, ଠିକ୍ ଠିକ୍, ଅଦା ରସୁଣ ଛେଚିବୁ, ମଟନ କରିକି ଡାକିବୁ। ଏଇଟା ମୁଁ ରଖିଲି। ଏବେ ଆମେ ଏଇଠୁ ବାହାରିଲୁ। ହୋ, ସେ ବୁଦ୍ଧିଆ ଭାଇକୁ ନେଇକି ତା ଘରେ ଛଡ଼ା ହବ। ଆମେ ସେଇପଟେ ଯିବା, ହେପଟେ ଯିବା ନା। ତ ଏବେ ଆମେ ସୀତାକୁଣ୍ଡରୁ ବୁଲିକି ବାହାରିଲୁ। ଆଉ ଆପଣମାନେ ଶୁଣିଲେ ଏଠିକାର ଆଦିବାସୀ ଭାଇ ଭଉଣୀମାନଙ୍କର କିଛି କଷ୍ଟ। ଏମିତି ବି ଯଦି କିଏ ଅଫିସର ଆପଣ ଚିହ୍ନା ଅଛନ୍ତି, ଯିଏ ଏଇ ଜିନିଷଟାକୁ ଅବଜର୍ଭ କରିପାରିବେ, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି ଏଗୁଡ଼ାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିପାରିବେ, ଏଇ ମେସେଜଟା ସେମାନଙ୍କ ପାଖକୁ ଯଦି ପହଞ୍ଚେଇ ଦେବ, ବିଶ୍ୱାସ କର ଭାଇମାନେ, ଆମ ଓଡ଼ିଆ ବାଇକର ଫ୍ୟାମିଲି ଉପକୃତ ହେବ ଭାଇ। ବର୍ଷା ହେଉଛି, ଷ୍ଟିଲ୍ ଆମେ ବାହାରିଲୁ, କାରଣ ଆମ ପାଖରେ ଆଉ କିଛି ବାଟ ନାହିଁ। ଏ ଛୁଆମାନେ ଯାଉଛନ୍ତି ବୁଲିବାକୁ, ସବୁ ଆସିଥିଲେ ଏବେ ସୀତାକୁଣ୍ଡ। ଗାଁର ମାହୋଲ ଅଲଗା ବର୍ଷା ଟାଇମ୍ରେ। ଏଇ ଗାଁ ତମର ଆଗ ଗାଁଟା ନା? ଆଉ ବର୍ଷା ଜୋରେ ହଉଛି। ରହିଲୁ ବୁଦ୍ଧିଆ ଭାଇ। ହଁ।
ଭାଇ, ନିହାତି ଫୋନ କରିବ ମତେ।
ହଁ, ସିଓର ସିଓର। ଚାଲିଲେ ତ ଏମିତି ଭଲ ଲାଗେ ସବୁ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପାଇଁ। ସୀତାକୁଣ୍ଡ ଆସିକି ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ରହିଲା, ଯେଉଁଟା ଆଜି ଆପଣମାନେ ଭ୍ଲଗ୍ରେ ସବୁ ଡିଟେଲ୍ସରେ ଦେଖିବାକୁ ପାଇଲେ, ଆମେ କ'ଣ କ'ଣ କଲୁ ଲୁଲୁଙ୍ଗ ଆଉ ସୀତାକୁଣ୍ଡରେ। ତ ଆପଣମାନେ ଯାହା ଦେଖୁଛନ୍ତି, ଏବେ ଆମେ ବୁଲିକି ଆସିକି ପହଞ୍ଚି ଯାଇଛୁ ଆମର ବାରିପଦା ବଡ଼ଦାଣ୍ଡ ରୋଡ଼ରେ। ଏବେ ଯାଉଛୁ, ଭୋକ ଆଉ ଥରେ ପ୍ରଚୁର ମାତ୍ରାରେ ଲାଗିଲାଣି। କେଉଁଠି ଟିକେ ଭଲ ଟିକେ ଖାଇବୁ ଶାନ୍ତିରେ। ଆମେ ଯେତେବେଳୁ ବାରିପଦାରେ ଆସିକି ପହଞ୍ଚିଲୁଣି, ୟା ଭିତରେ ଆମେ ଗୋଟେ ଜାଗାରେ ଯାଇଥିଲୁ, ଲଞ୍ଚ କଲୁ, ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିଲିନି, because ମୁଁ ଆକ୍ଚୁଆଲିରେ ବହୁତ ଭୋକିଲା ଥିଲି, ବହୁତ ଭୋକିଲା ଥିଲି। ମେଞ୍ଚେ ଖାଇଛି, 2 ପ୍ଲେଟ୍ ଅଣ୍ଡା ତଡ଼କା, 8ଟା ରୁଟି ଖାଇଛି ଭାଇ। ଯାହା ଏବେ ଶୁଣିବାକୁ ମିଳୁଛି, ବର୍ଷା ଏବେ ଲଗାତାର 12 ତାରିଖ ଯାଏଁ ହବ ଏ ବାରିପଦା ସାଇଡ଼୍ରେ। ଆଉ ବର୍ଷା ପାଇଁ ଏରିଆଟା ପୁରା ଥଣ୍ଡା ଅଛି, ପୁରା ଥଣ୍ଡା, ପୁରା ଚିଲ୍ଡ ଥଣ୍ଡା, ପାଟିରୁ ଖାଲିଟାରେ ଧୂଆଁ ବାହାରୁଛି। ତ ଭାଇମାନେ, ମୋ ହାତରେ ଆପଣମାନେ ଦେଖୁଛନ୍ତି ଗୋଟେ ହେଉଛି ହଟ୍ ଚିଲି ଟି। ଆପଣମାନେ ଦେଖିଲେ ଦିନ ସାରା ଯେମିତି ବର୍ଷା ମାଡ଼ ଖାଇକି ଯେତେ କଷ୍ଟ କରିକି ରାଇଡ଼ଟା ହେଇଥିଲା, ତାପରେ ଗୋଟେ ଭଲ ଚା ତ ଯାହାହେଲେ ବି ଦରକାର ଥିଲା। ଭାଇ, ଏଠି ଗହଳି କୋଉ ରେଟ୍ରେ ଦେଖୁଥାଅ ଖାଲି। ମିନିମମ୍ ଏଇଠି 30-40 ଲୋକ ସେମିତି ଛିଡ଼ା ହେଇଛନ୍ତି ଚା ପିଇବା ପାଇଁ।
ଚା ପୁରା କଡ଼କ।
କଡ଼କ ପୁରା। ଆଉ ଏ ହଟ୍ ଚିଲି ଟିର ମେକିଂ ପ୍ରୋସେସଟା ଦେଖିବେ କି? ହଉ, ଦେଖନ୍ତୁ। ଏଇଟା ଥିଲା ହଟ୍ ଚିଲି ଟିର ମେକିଂ ପ୍ରୋସେସ୍। ବହୁତ ଜିନିଷ କରିଛନ୍ତି, ଆମେ ତ ସବୁ ଜିନିଷ ଭିଡ଼ିଓରେ ପକେଇ ପାରିବୁନି। ଆଉ ଏ ଦୋକାନଟା ହେଉଛି କୁନୁ ଭାଇ ଚା ଦୋକାନ, ବାରିପଦାରେ। ବହୁତ ଗହଳି, ରାତି 10ଟାରେ ଏବେ ମିନିମମ୍ 50 ଲୋକ ଛିଡ଼ା ହେଇଛନ୍ତି ଚା ପିଇବା ପାଇଁ। ତ ଏବେ ଆମ ଟାଇମ୍ ଆସିଗଲାଣି ହଟ୍ ଚିଲି ଟିକୁ ଟ୍ରାଏ କରିବା ପାଇଁ। ସୋ ତମମାନେ ଘରେ ଟ୍ରାଏ କର ହଟ୍ ଚିଲି ଟି ବନେଇକି। ଆଉ ମୁଁ ଏବେ ଟ୍ରାଏ କରୁଛି ବାରିପଦାର ହଟ୍ ଚିଲି ଟି, କୁନୁ ଭାଇ ଚା ଦୋକାନର। ଭାଇ, ଆପଣଙ୍କ ନାଁ କୁନୁ ଭାଇ? ଆପଣଙ୍କ ଦୋକାନଟା କୋଉଠି ଅଛି, ପର୍ଟିକୁଲାର ଲୋକେସନଟା?
ଆମର ଖେମଜି ଫ୍ରଣ୍ଟରେ ଅଛି।
ଖିମଜି ଫ୍ରଣ୍ଟରେ, ବାରିପଦା। ମାର୍କେଟ ନାଁ କ'ଣ, ଜାଗାଟା ନା?
ଚାନ୍ଦି ମାର୍କେଟ।
ଚାନ୍ଦି ମାର୍କେଟ, କୁନୁ ଭାଇ ଟି ଷ୍ଟଲ୍। ଏଇଟା ଆପଣ ଯୋଉ ଦେଖୁଛନ୍ତି, କୁନୁ ଭାଇ ଟି ଷ୍ଟଲ୍। ଆଉ ଏଇଟା ହେଉଛି ତାଙ୍କର ପ୍ରାଇସ୍ ଲିଷ୍ଟ, ମାନେ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଟେଷ୍ଟ ବାରିପଦାରେ ମିଳିଲା ଆମକୁ। ଏଇଟା ଦେଖନ୍ତୁ, କୁନୁ ଭାଇ ଟି ଷ୍ଟଲ୍ରେ ଏଇଠି ଗୋଟେ ଜିନିଷ ଲେଖା ହେଇଛି, କୁନୁ ଭାଇ ଟି ଷ୍ଟଲ୍। ଏଇଠି ତଳେ କ'ଣ ଲେଖା ହେଇଛି ପଢ଼ିଲେ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କ'ଣ ଯେତକ ଓଡ଼ିଆ ଭାଇ ଭଉଣୀମାନେ କମେଣ୍ଟ ସେକ୍ସନରେ କୁହ, ଠିକ୍ ଲେଖା ହେଇଛି ନା ଭୁଲ ଲେଖା ହେଇଛି? ଜୟ ଜଗନ୍ନାଥ। ଏଇଠି ଆଉ ଗୋଟେ ଢଗ ଲେଖା ହେଇଛି ଭାଇଙ୍କ ଦୋକାନ ଆଗରେ, ରାମ ରାଇଜେ କ୍ଷୀରେ ଲବଣୀ, କୃଷ୍ଣ ରାଇଜେ ଘିଅ, କଳିଯୁଗରେ କାଢ଼ା ମିଳୁଛି, ଡିଷ୍ଟାନ୍ସ ରଖି ପିଅ। ମାନେ ଏଇଟା ଲେଖା ହେଇଛି ଆମ କୋରୋନାକୁ ନଜର ରଖି ଏଇଟା ଲେଖା ହେଇଛି। ଏଇ ଦେଖ ଭାଇ, ମୋଟି, ୟା ନା ମୋଟି। ଇଏ ଆମର ନୂଆ ଭାଇ, ୟା ନା କ'ଣ? କ'ଣ? କାଲୁ। କାଲୁ। ଏଇଠି ଦେଖ ଭାଇମାନେ, ଆପଣ ଦେଖିଥିଲେ ଭୁବନେଶ୍ୱରରେ ମୋର କେତେ ସାରା କୁକୁର ଭାଇ ଭଉଣୀମାନେ ସବୁ ଥିଲେ, ଏଇଠି ଆଉ ଗୋଟେ ହେଇଗଲା ମୋଟି। ଏ ମୋଟି, ଏ ଦେଖ, କୁକୁର ବିଲେଇ ଏକା ସାଙ୍ଗରେ। ଦେଖ ଏ ଗାଲୁଆ କ'ଣ ହଉଛି ଦେଖ, ଖାଲି ଘଷି ହଉଛି ଖାଲି ଆସିକି। ଭାଇ, ତମ ନାଁଟା କ'ଣ କହିଦେଲ?
ରଞ୍ଜନ କୁମାର ବେହେରା ଭାଇ, ଡାକ ନା ପିଙ୍କୁ।
ଡାକ ନା ପିଙ୍କୁ। କେତେ ବାଟରୁ ଆଇଛ?
ତକତପୁର ରବର ଗଛ ଭାଇ, ଫ୍ରଣ୍ଟ।
ମାନେ ଏବେ ଯୋଉ ଆମେ ଯାଇଥିଲୁ କୁନୁ ଭାଇ ଚା ଦୋକାନ, ସେଇଥିରୁ ଷ୍ଟୋରି ଦେଖିକି ଭାଇ ଆସିଛନ୍ତି, ତାଙ୍କ ଘରୁ ବାହାରିକି ଆସିଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ତମମାନଙ୍କର ଜାରି ରହୁ ଆମ ପ୍ରତି। ଦେଖ ଭାଇ, ଗାଡ଼ିରେ ଏଇଠି ଲେଖା ହେଇଛି, "Odia biker, ride hard, ride safe." ବିଶ୍ୱାସ କର ଭାଇ ମାନେ, ମୁଁ ବି ଏଡ଼େ ବଡ଼ ଲୋକ, ଆଜି ମୁଁ ତ ମୋ ଗାଡ଼ିରେ ଲଗେଇ ନଥିଲି। ଠିକ ଅଛି ଭାଇ, ଠିକ ଅଛି।
ଫ୍ରଣ୍ଟରେ ବି ଅଛି।
ଏ ଭାଇ।
ହର ମହାଦେବ।
ଭାଇ, ହର ହର ମହାଦେବ। ଠିକ। ଏ ଭାଇ, ଇଏ ଠିକ। ଭାଇ, ତମ କର କ'ଣ?
ଗୁପଚୁପ ଦୋକାନ ଅଛି ଭାଇ।
ଗୁପଚୁପ ଦୋକାନ ଅଛି, ବେପାର ରେଡି ଚାଲିଛି ତ?
ପାର୍ଟ ଟାଇମ୍ ଜବ୍ ଚାଲିଛି, ପଢା ବି ଚାଲିଛି, +3।
ପାଠ ପଢୁଛ ପ୍ଲସ୍ ଗୁପଚୁପ ଦୋକାନ କରୁଛ, part time job.
Part time job.
ଭାଇ, ମାନିବାକୁ ପଡିବ ତମ।
ସାର୍ଟ ଫାଟ କିଛି ବି ଦେନି, ଗଞ୍ଜି ଭିତରେ ଥୋଇ ବହୁତ।
ଭାଇ, ତମରି ଭଲ ପାଇବା ଆମକୁ ଟାଣିକି ଆଣିଛି ତମ ପାଖକୁ।
କାଳୁ, ଆ ଆ, ତୁ କାଇଁ ଗାଡ଼ି ପଛରେ ଝୁଲୁଛୁ ବାବା?
ସେ ଗାଡ଼ି ସେ ଅର୍ପିତ ଭାଇ ଯେଠି କାଳୁ ସେଇଠି ଭାଇ।
ସେ ଆସୁ ଆସୁ ଆମ ସାଙ୍ଗ ହେଇଗଲାଣି ଯେ। ତ ଭାଇମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ଲମ୍ବା ହେଇଯାଇଥିବ। ଆଶା କରୁଛି ଏ ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରିଥିବେ। ବାରିପଦାରେ ଆମର ବହୁତ ସାରା ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ବାଇକରକୁ ଫଲୋ କରନ୍ତି, ଓଡ଼ିଆ ବାଇକରର ବହୁତ ବଢ଼ିଆ ବଢ଼ିଆ ସବସ୍କ୍ରାଇବର୍ସ। ଆଜି ଜଣେ ଭାଇକୁ ଆପଣମାନେ ଦେଖିଲେ, ସେ ଭାଇ ଛୋଟ ଗୁପଚୁପ ଦୋକାନଟେ କରିଛନ୍ତି, ବଟ୍ ତାଙ୍କ ଗାଡ଼ିରେ ସବୁ କଡ଼େ ସେ ଓଡ଼ିଆ ବାଇକର ଷ୍ଟିକର୍ସ ଲଗେଇଛନ୍ତି। ଯଦି ଭାଗ୍ୟରେ ଥିବ, କାଲି ସକାଳେ ମାନେ ନେକ୍ସଟ ବ୍ଲଗ୍ରେ ବି ଆପଣମାନେ ସମସ୍ତଙ୍କୁ ଦେଖିବାକୁ ପାଇବେ। ଆଉ ଇଏ ହେଉଛନ୍ତି ଜଣେ ଭାଇ ଆମର, ଯିଏକି ଆମ କୁମ୍ଫୁ ପାଣ୍ଡାକୁ ଛାତ ଦେଇଛନ୍ତି 2 ଦିନ ହେଲାଣି ତାଙ୍କ ଘରେ ପାର୍କ କରିବା ପାଇଁ। ଆଉ ଭାଇଙ୍କର ଗୋଟେ ଷ୍ଟୁଡିଓ ଅଛି, ନମସ୍ତେ ଇଙ୍କ।
ନମସ୍ତେ।
ନମସ୍ତେ ଇଙ୍କ ଟାଟୁ ଷ୍ଟୁଡିଓ। ଭାଇ, ଆଡ୍ରେସଟା କ'ଣ?
ଲାଲ ବଜାର, ବାରିପଦା, ୱାର୍ଡ ନମ୍ବର 4।
ୱାର୍ଡ ନମ୍ବର 4, ଲାଲ ବଜାର, ବାରିପଦାରେ ଅଛି। ଯଦି ତମ ଟାଟୁ ଫାଟୁ କରିବାର ଅଛି, ଭାଇ ପାଖକୁ ଆସିକି ଟାଟୁ କର। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସହମତିଟା ଜଣାନ୍ତୁ। ଆଉ ବେଲ୍ ଆଇକନ୍କୁ ଅନ୍ ରଖିବା ଜମା ଭୁଲିବେନି। ଦେଖା ହେବା ଆମେ ବାରିପଦାରୁ ଭୁବନେଶ୍ୱର ବାଲା ବ୍ଲଗରେ। କାଲି ସକାଳେ ଆମେ ବାରିପଦାରୁ ଭୁବନେଶ୍ୱର ବାହାରି ଯିବୁ। ତ till then, ride hard, ride safe.
ମୁଁ ସବୁବେଳେ ଭାଇ ୟୁଟ୍ୟୁବରେ ସବୁ ଯାହା ବି ଲିଙ୍କ ଆସେ, ଆଗେ ତମ ଭିଡ଼ିଓ। ମୁଁ ଆଉ ସକାଳ ପୂଜା ଫୁର୍ସତ ପାଇନି। ଲକ୍ଷ୍ମୀ ପୂଜା ଗଲା ଭାଇ।
ତମ ନାଁଟା କ'ଣ?
ରଞ୍ଜନ ଭାଇ।
ରଞ୍ଜନ ନା? ତ କୋଉଠୁ ଆସିଲେ ଏବେ, କୋଉଠୁ?
ତକତପୁର ଭାଇ।
କୋଉଠୁ?
ତଖତପୁର ଆଇଲ ଅଟୋ।
ରବର ଗଛ ଗଳି ଭାଇ, ଗୁପଚୁପ ଦୋକାନ ବି ମୋର ଅଛି ପୁରା।
ରୋ ରୋ ରୋ।